ପଶ୍ଚିମବଙ୍ଗାଳରେ ଯଦି ଆପଣ ଅତୀତର ରାଜନୀତିକ ଇତିହାସକୁ ଦେଖିବେ, ବିଭିନ୍ନ ବାଦ ବିବାଦ, ହିଂସା ପ୍ରତିହିଂସା ପରାୟଣ ସ୍ଥିତିରେ ପଶ୍ଚିମବଙ୍ଗାଲ ଥିଲା ଏବଂ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଜନ ଆକ୍ରୋଶ ସେଠି ଥିଲା। ଲୋକେ ଭୟଭୀତ ହେଇକି ଥିଲେ ଏବଂ ଏଥର ନିରପେକ୍ଷତା ହିସାବରେ ନିର୍ବାଚନ କମିଶନ ନିର୍ବାଚନ କରାଇଥିବାର କାରଣରୁ ଜନମତ ଯାହା ଚାହୁଁଥିଲା, ଲୋକେ ଯାହା ଚାହୁଁଥିଲେ, ଘରୁ ବାହାରିଲେ, ଭୋଟ ଦେଲେ ଏବଂ ଗୋଟେ ସରକାର, ଜନବିରୋଧୀ ସରକାର, ରାଷ୍ଟ୍ର ବିରୋଧୀ ସରକାର, ସମ୍ବିଧାନ ବିରୋଧୀ ସରକାରର ଗୋଟେ ପତନ ଘଟିଲା ଏବଂ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେଲା। କେହି ଆଶା କରୁଥିଲେ, ଆଶାରୁ ଅଧିକ ବିଜୟ ହେଲା ଏବଂ ଲୋକେ ପଶ୍ଚିମବଙ୍ଗାଲର ବି ଖୁସି, ଦେଶର ଦୁନିଆର ଲୋକେ ଖୁସି ଅଛନ୍ତି ଯେ ଏଭଳି ଗୋଟେ ସରକାରର ପତନ ହେଲା। ନିର୍ବାଚନ ପରବର୍ତ୍ତୀ ସମୟରେ ଦେଖନ୍ତୁ, ଅସହିଷ୍ଣୁତା କାରଣରୁ ମମତା ବାନାର୍ଜୀ ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ମୁଁ ଇସ୍ତଫା ଦେବି ନାହିଁ। ଏଇଟା ଅସହିଷ୍ଣୁତାର କାରଣ, ଅହଙ୍କାର ଏବଂ ଗର୍ବର ପ୍ରତିଫଳନ। ଜନମତ ତାଙ୍କ ବିରୁଦ୍ଧରେ ଗଲା, ଜନାଦେଶ ତାଙ୍କ ବିରୁଦ୍ଧରେ ଗଲା, ସେ ସ୍ୱଇଚ୍ଛାରେ ଇସ୍ତଫା ଦେଇକି ପଦ ଛାଡ଼ିଦେବା କଥା, କିନ୍ତୁ ଇସ୍ତଫା ଦେବି ନାହିଁ ଏ ଯେଉଁ ଶବ୍ଦ କହିଲେ, ସେ ଶବ୍ଦ ପାଇଁ ହିଁ ପଶ୍ଚିମବଙ୍ଗାଲରେ ଏବେ ବାଦ ବିବାଦ ହିଂସାର ନିଆଁ ଜଳୁଛି। ଟିଏମ୍ସି କର୍ମୀ ଯେଉଁମାନେ ଆଗରୁ ବି 5000 ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମାରିଥିଲେ, ଏବେ ବି ତାଙ୍କୁ ଲାଗୁଛି ଯେ ସରକାର ଆମର ଅଛି, ପୋଲିସ ଆମକୁ ସୁରକ୍ଷା ଦେବ। ସେଇଥିପାଇଁ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ହିଂସାକାଣ୍ଡ ଚାଲିଛି, ମାରପିଟ ଚାଲିଛି ଏବଂ ଆମର ଯିଏ ଦଳର ଯିଏ ବରିଷ୍ଠ ନେତା ସେଇଠି ଶୁଭେନ୍ଦୁ ଭାଇ, ତାଙ୍କର ଜଣେ ଅଧିକାରୀଙ୍କୁ ଗୁଳି ମାରିକି ହତ୍ୟା କରିଦିଆଗଲା ଏବଂ ଅନେକ ଜାଗାରେ ଏ ଘଟଣା ଘଟୁଛି। ଏବଂ ମୋତେ ଲାଗୁଛି ଅହଙ୍କାର ତ ପତନ ହୋଇସାରିଛି। ଟିଏମ୍ସିର ଯେଉଁ ନେତାମାନେ ଗୁଣ୍ଡାଗର୍ଦ୍ଦି ଯେଉଁ ଚାଲିଥିଲେ, ତାଙ୍କୁ ଯେଉଁ ଭାବନା ଥିଲା ଯେ ସରକାର ଆମେ ଅଛୁ, ଧୀରେ ଧୀରେ ୟାର ପରିବର୍ତ୍ତନ ହେବ, ସରକାର ଶକ୍ତ ହେବ ଏବଂ ହିଂସା ଭିଆଉଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ ଆକ୍ସନ୍ ହେବ, ସମାଜ ବିରୋଧୀ ତତ୍ତ୍ୱମାନେ ଜବତ ହେବେ ଏବଂ ସୁନାର ବଙ୍ଗାଲ ଯେଉଁ ଭାଷା ଆମେ କହୁଛୁ ପରିବର୍ତ୍ତନ ହେଲା ପରେ ସୁନାର ବଙ୍ଗଲ ନିର୍ମାଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରଥମ ଥର ପାଇଁ ଆସିଛି, କେନ୍ଦ୍ର ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରର ସହାୟତାରେ ସୁନାର ବଙ୍ଗାଲ ନିର୍ମାଣ କରିବାର ସଂକଳ୍ପ ନେଇକରି ଆମେ ଆଗକୁ କାମ କରିବୁ। କମ୍ ଦିନ ଭିତରେ ଆପଣ ଦେଖିବେ ଏ ହିଂସା ଦମନ ହେବ। ହିଂସାକାରୀ ଯିଏ ବି ହେଉ, ମୁଁ କହୁନାହିଁ ଯେ ଖାଲି ଟିଏମ୍ସି ବାଲା ବୋଲି, ଯିଏ ବି ହିଂସା କରୁ, ସେ ଭାରତୀୟ ଜନତା ପାର୍ଟିର ହେଉ, ଟିଏମ୍ସିର ହେଉ, କଂଗ୍ରେସର ହେଉ, ହିଂସା ଗ୍ରହଣଯୋଗ୍ୟ ଗଣତନ୍ତ୍ରରେ ନୁହଁ। ଯିଏ ବି ହିଂସା କରିବ ଆମେ ତାକୁ ଗ୍ରହଣ କରିବୁ ନାହିଁ। ଦେଖନ୍ତୁ, ଯେଉଁ ଲୋକ ଅତୀତରେ ସିବିଆଇ ତଦନ୍ତକୁ ଗ୍ରହଣ କରୁନଥିଲେ, କହୁଥିଲେ ଯେ ବଙ୍ଗାଲ ପୋଲିସ ସକ୍ଷମ, ସିବିଆଇ ଠାରୁ ଅଧିକ ସକ୍ଷମ ବୋଲିକି, ଏବଂ ଆଜି ସେ ଅଚାନକ ସିବିଆଇ ପ୍ରତି ତାଙ୍କର ମୋହ ମାୟା କେମିତି ଆସିଲା ମୁଁ ତ ବୁଝିପାରୁନାହିଁ। ଅତୀତରେ ତ ସେ ସିବିଆଇକୁ ଭର୍ତ୍ସନା କରୁଥିଲେ ଏବଂ ଆଜି ବି ସିବିଆଇ ଯଦି ସେ ଯାହା କହୁଛନ୍ତି, କେନ୍ଦ୍ରରେ ତ ବିଜେପି ସରକାର ଅଛି, ଯଦି ସିବିଆଇ ବିଜେପି ହାତରେ ଅଛି କହୁଛନ୍ତି, ତ ଆଜି ବି ବିଜେପି କେନ୍ଦ୍ରରେ ସରକାର ଅଛି, ତ ସେ ସିବିଆଇ ତଦନ୍ତ କଲେ ନିରପେକ୍ଷତା ହେବ ଏଭଳି ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ କେବଳ ସେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ। ସିବିଆଇ ତଦନ୍ତର ଅର୍ଥ ହେଉଛି ଯେ ସେ ଇସ୍ୟୁକୁ ସେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ବଙ୍ଗାଲ ପୋଲିସ ନିଶ୍ଚିତ ରୂପେ ଯେଉଁମାନେ ଗୁଲି ମାରିଛନ୍ତି, ଯେଉଁମାନେ ହିଂସା ଭିଆଉଛନ୍ତି, ଯେଉଁମାନେ ମର୍ଡ଼ର କରିଛନ୍ତି, ତାଙ୍କ ପାଖକୁ ପହଞ୍ଚିବ। ଏବଂ ମୋତେ ଲାଗୁଛି ମମତା ଦିଦିଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କରିବୀମାନେ ଘଟଣା ଘଟାଇଥିବାରୁ ସେ ଭୟଭୀତ ହୋଇକି ସିବିଆଇ ତଦନ୍ତର ଏବେ ଦାବି କରିବା ଆରମ୍ଭ କରୁଛନ୍ତି।